ଝାଡ଼ଖଣ୍ଡର ଉପରମୁଣ୍ଡାରେ ପ୍ରବଳ ବର୍ଷା ଯୋଗୁଁ ଓଡ଼ିଶାର ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲାରେ ପୁଣି ଥରେ ବନ୍ୟା ଆଶଙ୍କା ସୃଷ୍ଟି ହୋଇଛି। ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ଓ ଜଳକା ନଦୀ ତିନୋଟି ପ୍ରମୁଖ ନଦୀରେ ବନ୍ୟାର ଆଶଙ୍କା ଦୃଷ୍ଟିରୁ ପ୍ରଶାସନ ସଜାଗ ହୋଇଛି। ରାଜଘାଟରେ ସୁବର୍ଣ୍ଣରେଖା ନଦୀ ଏବେ 9.50 ମିଟର ଉଚ୍ଚତାରେ ପ୍ରବାହିତ ହେଉଛି, ଯାହା ସତର୍କ ସଂକେତ 9.45 ମିଟର ଅତିକ୍ରମ କରିଛି। ତେବେ ବସ୍ତା ମଥାନୀରେ ଜଳକା ନଦୀ 7.19 ମିଟରରେ ପ୍ରବାହିତ ହେଉଛି, ଯାହା ବିପଦ ସଂକେତ 6.50 ମିଟରରୁ ଅଧିକ। ସେପରି ଭାବରେ ବୁଢ଼ାବଳଙ୍ଗ ନଦୀ 7.20 ମିଟର ଉଚ୍ଚତାରେ ଫୁଲିଛି। ବନ୍ୟା ଆଶଙ୍କା ଦୃଷ୍ଟିରୁ ରାଜ୍ୟ ସରକାର ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ଏବଂ ସ୍ଥାନାନ୍ତର ରିଲିଫ କାର୍ଯ୍ୟକ୍ରମକୁ ମନିଟର କରିବାକୁ ଜଳ ସମ୍ପଦ ନିର୍ଦ୍ଦେଶ ବିଭାଗ ଦେଇଛି।